ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତୟେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଗଣେଶ ପୂଜା। ଭଗବାନ ଶ୍ରୀ ମହାବିନାୟକ ଗଜାନନ ମହାପ୍ରଭୁଙ୍କର ବକ୍ରତୁଣ୍ଡ ଲମ୍ବୋଦର ଗଜାନନଙ୍କର ଆଜି ପବିତ୍ର ପୂଜା। ଆଜି ଗଣେଶ ଚତୁର୍ଥୀ, ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କର ପୂଜା, ଭଗବାନ ଗଣେଶଙ୍କର ଆରାଧନା ଉପାସନା ଆଜି କରିବାର ଦିନ। ତେଣୁ ଆଜି ଦେଖିବେ ପ୍ରତ୍ୟେକ ବିଦ୍ୟାଳୟ, ମହାବିଦ୍ୟାଳୟ, ଶିକ୍ଷାନୁଷ୍ଠାନ ଏସବୁ ସ୍ଥାନମାନଙ୍କରେ ଗଣେଶଙ୍କର ପୂଜା ଅତୀବ ଧୁମଧାମରେ ସୁଚାରୁ ରୂପରେ ପାଳିତ କରାଯାଇଥାଏ। ବିଶେଷ କରି ଛାତ୍ରଛାତ୍ରୀମାନେ ଯେଉଁମାନେ ଶିକ୍ଷାନୁଷ୍ଠାନରେ ଶିକ୍ଷାରତ, ଶିକ୍ଷା ଅଧ୍ୟୟନ କରୁଛନ୍ତି, ସେମାନେ ଆଜି ଗଣେଶଙ୍କର ଆରାଧନା କରିଥାନ୍ତି। କାହିଁକି ନା ଭଗବାନ ଗଜାନନ ହେଉଛନ୍ତି ବିଦ୍ୟା ବୁଦ୍ଧିଦାତା। ମୋଦକ ପ୍ରିୟ ମୁଦମଙ୍ଗଲ ଦାତା ବିଦ୍ୟାବାରିଧି ବୁଦ୍ଧି ବିଧାତା। ମୋଦକ ପ୍ରିୟ ଭଗବାନ ଗଜାନନ ହେଉଛନ୍ତି ମୋଦକ ପ୍ରିୟ। କହିଲେ ଆଜ୍ଞା କ'ଣ ନା ଲଡ଼ୁ ପ୍ରିୟ, ଲଡ଼ୁକୁ ଭାରି ଭଲ ପାଆନ୍ତି, ଲଡ଼ୁଖିଆ ଗଣେଶ ବାବା। ତେଣୁ ଭକ୍ତମାନେ ଶ୍ରଦ୍ଧାର ସହିତ କହିଥାନ୍ତି। ଆଉ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ମୋଦକ ପ୍ରିୟ ମୁଦମଙ୍ଗଳ ଦାତା ବିଦ୍ୟା ବାରିଧି ବୁଦ୍ଧି ବିଧାତା। ବିଦ୍ୟା ପ୍ରଦାନ କରିଥାନ୍ତି, ବୁଦ୍ଧି ପ୍ରଦାନ କରିଥାନ୍ତି ଭଗବାନ ଗଜାନନ। ଆମ ସନାତନ ଧର୍ମର ସ୍ମାର୍ତ ପରମ୍ପରାରେ ଆମେ ପଞ୍ଚଦେବତାଙ୍କର ଉପାସନା କରିଥାଉ। ଆଉ ପଞ୍ଚଦେବତାଙ୍କ ଭିତରେ ଗଣପତି ହେଉଛନ୍ତି ପ୍ରଧାନ। ଭଗବାନ ଗଜାନନ ଗଣେଶ ହେଉଛନ୍ତି ପ୍ରଧାନ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଗଣେଶ ହେଉଛନ୍ତି ପ୍ରଧାନ। ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆମ ଘରେ ଦେଖିବେ, ଆମେମାନଙ୍କର ଘରେ ଯେତେବେଳେ ହୋଇଥାଏ ଗଣେଶଙ୍କର ପୂଜା କରାଯାଇଥାଏ। ଯେକୌଣସି ପୂଜା ଅନୁଷ୍ଠାନରେ ଆପଣ ଦେଖିବେ ବିପ୍ରମାନେ ଗଣେଶଙ୍କୁ ଆଗ ଧ୍ୟାନ କରିଥାନ୍ତି। ଯେକୌଣସି ଗ୍ରନ୍ଥ ଆପଣ ଦେଖିବେ, ଗ୍ରନ୍ଥ ରଚନା କରିଛନ୍ତି କବି, ଆଗରୁ କ'ଣ କହିଛନ୍ତି? ଓମ୍ ଶ୍ରୀ ଗଣେଶାୟ ନମଃ। ଆଗ ଗଣେଶଙ୍କୁ ଆପଣ ଚିନ୍ତନ କରିଦେବେ, ଗଣେଶଙ୍କୁ ଆପଣ ସ୍ମରଣ କରିଦେବେ, ଗଣେଶଙ୍କୁ ପୂଜା କରିଦେଲେ ସବୁ ବିଘ୍ନକୁ ନଷ୍ଟ କରିଦେଇଥାନ୍ତି। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ। ଏବଂ ଗଣେଶଙ୍କର ଯେଉଁ ନାମ ରହିଛି ବକ୍ରତୁଣ୍ଡ, ବିଘ୍ନ ବିନାଶକ, ଗଣପତି, ମହାଗଣପତି, ବିନାୟକ। ତେଣୁ ଏସବୁ ଯେଉଁ ନାମକୁ ଯେଉଁମାନେ ଚିନ୍ତନ କରନ୍ତି, ଦ୍ୱାଦଶୈ ତାରି ନାମାନି ଯା ପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ଏଇସବୁ କର୍ମମାନଙ୍କର କେତେବେଳେ ବିଘ୍ନ ଆସିନଥାଏ ଗଣେଶଙ୍କୁ ଚିନ୍ତନ କରିକିରି ଗଲେ। ତେଣୁ ଆଜି ଗଜାନନଙ୍କର ପୂଜା ଏବଂ ଭାଦ୍ରବ ଶୁକ୍ଳ ଆଜି ଚତୁର୍ଥୀ ପବିତ୍ର ଦିନ। ବିଶେଷ କରି ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ମଧ୍ୟ ଗଜାନନଙ୍କର ମୂର୍ତ୍ତି ବିଗ୍ରହ ଉପାସିତ ପୂଜିତ ହେଉଛନ୍ତି। ବିଶେଷ କରି ବଟ ଗଣେଶଙ୍କର ଯେଉଁ ଦେଖିବେ ଦକ୍ଷିଣକୁ ମୁଖ କରିକି ରହିଛନ୍ତି ଭଗବାନ ଗଜାନନ। ସ୍ୱତନ୍ତ୍ର ଭାବରେ ବଟ ଗଣେଶ, ନୃତ୍ୟ ଗଣେଶ ଏବଂ ଭଣ୍ଡ ଗଣେଶ, ୟାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଆଜି ପୂଜା ଅନୁଷ୍ଠିତ ହୋଇଥାଏ। ଭଗବାନ ଗଜାନନଙ୍କ ପାଖରେ ଭକ୍ତମାନେ ମଧ୍ୟ ଯାଇକରି ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନେ ଆଜି ପୁଷ୍ପାଞ୍ଜଳି ଯେପର୍ଯ୍ୟନ୍ତ ନ ଦେଇଥାନ୍ତି ସେ ପର୍ଯ୍ୟନ୍ତ ସିଏ କ'ଣ କରିଥାନ୍ତି ନା ଜଳସ୍ପର୍ଶ କରିନଥାନ୍ତି କି କୌଣସି ଭୋଜନ କରିନଥାନ୍ତି। ତେଣୁ ଗଣେଶଙ୍କର ପୂଜା ଆଜି ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ଏବଂ ପ୍ରତ୍ୟେକ ମନ୍ଦିରମାନଙ୍କରେ ଯେଉଁଠି ଗଜାନନଙ୍କର ମୂର୍ତ୍ତି ରହିଥାଏ, ସେଠି ଗଜାନନଙ୍କର ଉଦ୍ଦେଶ୍ୟରେ ପୂଜା କରାଯାଇଥାଏ। ଏବଂ ଯେଉଁମାନେ ଆଜି ବିଦ୍ୟା ଆରମ୍ଭ କରିବେ ନୂତନ ଭାବରେ, ସେମାନେ ମଧ୍ୟ ଖଡ଼ି ଛୁଆଁ ନୀତି ମଧ୍ୟ ଆଜି ଯେଉଁ ରହିଥାଏ ଆମର ପରମ୍ପରା, ଖଡ଼ି ମଧ୍ୟ ଛୁଇଁଥାନ୍ତି ଆଜି ମଧ୍ୟ ଯେଉଁମାନେ ନୂଆ ପାଠ ପଢ଼ିବେ ଛୋଟ ଛୋଟ ଶିଶୁମାନେ। ଏବଂ ନଡ଼ିଆ ମଧ୍ୟ ଭଙ୍ଗା ଯାଇଥାଏ। ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ 22 ଗୋଟି ନଡ଼ିଆ ଭଙ୍ଗା ଯାଇଥାଏ ମଙ୍ଗଳ ଉଦ୍ଦେଶ୍ୟରେ। କାରଣ ଭଗବାନ ଗଜାନନ ହେଉଛନ୍ତି ମୋଦକ ପ୍ରିୟ ମୁଦ ମଙ୍ଗଳଦାତା ବିଦ୍ୟା ବାରିଧି ବୁଦ୍ଧି ବିଧାତା। ତେଣୁ ଯିଏ ବି ଯେକୌଣସି ପୂଜା କରନ୍ତୁ, ଗଣେଶଙ୍କର ପୂଜା ଆଗେ, ତାପରେ ଯାଇକରି ଅନ୍ୟ ଦେବାଦେବୀଙ୍କର ପୂଜା। ତେଣୁ ଗଣେଶ ଭଗବାନ ଗଜାନନ ସବୁ ଦେବତାଙ୍କ ଠାରୁ ଆଶୀର୍ବାଦ ବର ପ୍ରାପ୍ତ ହୋଇଛନ୍ତି। ତେଣୁ ଆଦିଦେବ ଅଗ୍ରପୂଜ୍ୟ ଭଗବାନ ଗଜାନନ। ତେଣୁ ଆଜି ଗଣେଶ ଅଥର୍ବ ଶୀର୍ଷରେ କୁହାଗଲା, ଯେଉଁମାନେ ଯେଉଁ ଦୁର୍ବା ଅଙ୍କୁରେଣ ଯଜତି, ଯିଏ ଦୁବାଙ୍କୁରରେ।
ଭଗବାନ ଗଜାନନଙ୍କର ପୂଜା କରିଥାଏ, ମୋଦକ ଦେଇକରି ଗଜାନନଙ୍କର ପୂଜା କରିଥାଏ, ଗଜାନନ ଭାରି ପ୍ରସନ୍ନ ହୋଇଥାନ୍ତି। ଏବଂ ଗଣେଶ ଅଥର୍ବ ଶୀର୍ଷରେ ମଧ୍ୟ କୁହାଗଲା, ତ୍ୱಂ ବ୍ରହ୍ମା ସ୍ତ୍ୱଂ ବିଷ୍ଣୁ ସ୍ତ୍ୱଂ ରୁଦ୍ର ତ୍ୱଂ ଇନ୍ଦ୍ରସ୍ତ୍ୱଂ ଅଗ୍ନିସ୍ତ୍ୱଂ ବାୟୁସ୍ତ୍ୱଂ ପ୍ରଜାପତି ବ୍ରହ୍ମ। ତେଣୁ ଭଗବାନ ଗଜାନନ ହେଉଛନ୍ତି, ଗଜାନନଙ୍କର ସ୍ୱରୂପରେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଅଥର୍ବ ଶୀର୍ଷ ବେଦରେ ବର୍ଣ୍ଣନା କରାଯାଇଛି। ତେଣୁ ମହାଗଣପତି ଭଗବାନ ଗଜାନନ ଆଦି ଦେବ ଅଗ୍ରପୂଜ୍ୟ, ଆମର ଯେଉଁ ପଞ୍ଚଦେବତାଙ୍କର ଉପାସନାରେ ଭଗବାନ ଗଜାନନ ହେଉଛନ୍ତି ପ୍ରମୁଖ। ତେଣୁ ଆଜି ତାଙ୍କର ଉପାସନାର ଦିନ, ଗଜାନନଙ୍କୁ ପ୍ରଣାମ କରିବା ଏବଂ ଜଗତର ମଙ୍ଗଳ ହେଉ। ପ୍ରତ୍ୟେକଟି କାର୍ଯ୍ୟରେ ଗଣେଶଙ୍କୁ ଚିନ୍ତନ କରିକିରି ସେ କାର୍ଯ୍ୟ ଆରମ୍ଭ କଲେ ସେ କାର୍ଯ୍ୟରେ ବିଘ୍ନ ଆସିନଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।